ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କরি ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲୁଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, please subscribe my channel. Okay, କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ, 10ଟା ନ୍ୟୁଜ୍ ଆସିବଣି, ମୋ ଟେଲିଗ୍ରାମରେ ଅଛି ଏମିତି କି ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି 6 ମାସରେ ପୂରଣ ହେବ 20,000 ଭ୍ୟାକେନ୍ସି, 8 ମାସରେ ପୂରଣ ହେବ 1 ଲକ୍ଷ ଭ୍ୟାକେନ୍ସି, 2 ବର୍ଷ 6 ବର୍ଷ ପୂରଣ କରିବୁ 2 ଲକ୍ଷ ଭ୍ୟାକେନ୍ସି। କେଉଁଠି କାହାକୁ ଟାଲି ଖାଉନି। ଏଇଟା ଦେଖନ୍ତୁ, ଏବେ 5 ଦିନ ତଳେ ପୂରଣ ହେବ 1.5, ମାନେ 1.5 ଲକ୍ଷ ଶିକ୍ଷକ ପଦ ମୁଖ୍ୟମନ୍ତ୍ରୀ, 8,000 ପଞ୍ଚାୟତରେ ଖୋଲିବ ଆଦର୍ଶ ବିଦ୍ୟାଳୟ। ଓକେ, ତ ପଞ୍ଚାୟତ ସଂଖ୍ୟା ଟୋଟାଲ୍ 8,000 ଅଛି କି? ଟୋଟାଲ୍ ଆମେ ଦେଖିବା ପଞ୍ଚାୟତ ସଂଖ୍ୟା 8,000 ଅଛି କି? ଆମର ଦେଖନ୍ତୁ, ଏଇ ପେପର ବି ମୁଁ ଆପଣ କଟିଂ କଥା କହୁଛି ଯେ ରାଜ୍ୟର 8,000 ପଞ୍ଚାୟତରେ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇ ପ୍ରାଥମିକ ପର୍ଯ୍ୟାୟର ପ୍ରତି ବିଦ୍ୟାଳୟକୁ 4 କୋଟି ଟଙ୍କା ବ୍ୟୟ ବରାଦ କରାଯିବ। ଓକେ, ଦେଖିବା ଆମେ ପଞ୍ଚାୟତ ଆମର କେତେ ଅଛି ଟୋଟାଲ୍। ଦେଖିବା ଆମ ଓଡ଼ିଶାର ପଞ୍ଚାୟତ କେତେ ଅଛି ଟୋଟାଲ୍, କେତେଟା ପଞ୍ଚାୟତ। ଯଦି ଗୁଗଲରେ ଯାଇକି ସିମ୍ପଲି ମାରିବେ ଓଡ଼ିଶାରେ କେତେଟା ପଞ୍ଚାୟତ ଅଛି, ବୁଝିପାରିଲେ ନା? ସିମ୍ପଲି ଲେଖିଦେବେ ଓଡ଼ିଶା ଟୋଟାଲ୍ ପଞ୍ଚାୟତ। ଆପଣ ଏତିକି ଲେଖିଦିଅନ୍ତୁ ଗୁଗଲରେ, ଏତିକି ଲେଖିଦେବେ, ଦେଖନ୍ତୁ ଆପଣ କେତେ ପଞ୍ଚାୟତ ଅଛି ଆମର ଓଡ଼ିଶାରେ। ଟୋଟାଲ୍ 6,794 ଗ୍ରାମ ପଞ୍ଚାୟତ ଓଡ଼ିଶାରେ ଅଛି, ବୁଝିପାରିଲ? କିନ୍ତୁ କେତେ ପେପର କ'ଣ ଲେଖିଲା? ପେପର ଦେଖ, ପେପର ଆଜିକାଲି କ'ଣ ପଢ଼ିବ? ଗୋଟେ ପ୍ରିଣ୍ଟ ମିଡ଼ିଆକୁ ଲୋକ ବିଲିଭ୍ କରନ୍ତି କି ପ୍ରିଣ୍ଟ ମିଡ଼ିଆ ଭଲ ଥିବ, ବୁଝିପାରିଲେ? ତେଣୁକରି ଏଠି କ'ଣ ଲେଖା ହେଇଛି? 8,000 ପଞ୍ଚାୟତ। ଭାଇ, ଆଉ ପଞ୍ଚାୟତ 1000 ପ୍ଲସ୍ ପଞ୍ଚାୟତ ଆଣିବ କେଉଁଠୁ? ଯଦି ଗାଁ ଲେଖିଥାନ୍ତ କି ଭାଇ 8,000 ଗାଁ ହେଇଥାନ୍ତା, ଚାଲ ଠିକ୍ ଅଛି, ଓକେ। ଏଇଆ ଗଲା ପରେ ଏବେ ସେ ଏଇଟା କନଫ୍ୟୁଜ୍ ଥିଲା ଭାଇ ମନ, ଏଇଟା କହିଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି 1.5 ଲକ୍ଷ ଶିକ୍ଷକ ନିଯୁକ୍ତି ହେବେ। ଓକେ, କେମିତି ହେବେ? ଆପଣ ସିମ୍ପଲି ଯିବେ। ଓକେ, ଆଉ ଏଇଟା ଗୋଟେ କାଲି ଦେଖ, କାଲି ଗୋଟେ ପୁଣି ଘୋଷଣା ହେଇଛି। ଏବେ କ'ଣ ଘୋଷଣା ହେଲା କାଲି ଦେଖନ୍ତୁ, ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର, 2 ବର୍ଷର ଦିଆଯିବ 75,000 ସରକାରୀ ଚାକିରି। ଆଗରୁ କ'ଣ ହେଇଥିଲା? 1.5 ଲାଖ ଦେବୁ ଆମେ ଟିଚର, ଖାଲି ଟିଚର ଦେବୁ। ଏବେ 75,000 ଆସିଲା, ବୁଝିଲେ ନା? ଆଗରୁ 1.5 ଲକ୍ଷ ଥିଲା। ତେଣୁକରି ଏବେ ଗୋଟେ କଥା କହୁଛି, ନୂଆ ଗଭର୍ଣ୍ଣମେଣ୍ଟ ଏବେ ସୁଦ୍ଧା କିଛି ଆଣି ହିଁ ନାହିଁ। କାହିଁ ନାହିଁ କ'ଣ? ଯାହା ବି ଭ୍ୟାକେନ୍ସି ପୂରଣ ହେଉଛି ସେଟା ସବୁ ପୁରୁଣା ଗଭର୍ଣ୍ଣମେଣ୍ଟର। ଓକେ, ଦେନ୍ ଦେଖନ୍ତୁ ଏବେ କ'ଣ ଅଛି। ଏବେ ମଲ୍ଟି ହେଲ୍ଥ ୱାର୍କର ଯେଉଁଟା ଅଛନ୍ତି, ମଲ୍ଟିପଲ୍ ହେଲ୍ଥ ୱାର୍କର ଫିମେଲ୍, ତାଙ୍କର ଭ୍ୟାକେନ୍ସି ଖାଲି ପଡ଼ିଛି, ମାନେ ତାଙ୍କର ଜଏନିଂ ଦିଆହେଇନି, ବୁଝିପାରିଲ? ଦେନ୍ ଆମର SSB J, ଯେଉଁମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆଉ ଆମର କାଉନସିଲିଂ ହାୟର ଏଜୁକେସନ୍, ସେଥିରେ ଭ୍ୟାକେନ୍ସି ପଡ଼ିଛି ତାଙ୍କର, ମାନେ ସବୁକିଛି ହେଇସାରିଛି। DV counselling ସବୁକିଛି ହେଇସାରିଛି ତାଙ୍କର। ଖାଲି ଓରିଏଣ୍ଟେସନ୍ ହେବ, ୟାଙ୍କର ବି ଓରିଏଣ୍ଟେସନ୍ ହେବ, ତାଙ୍କର ଓରିଏଣ୍ଟେସନ୍ ହେବ। ଓକେ, ଅଛନ୍ତି OAVS, OAVSର 800 ପ୍ଲସ୍ ଅଛନ୍ତି OAVSର। SSB TGT, SSB TGTର ଅଛନ୍ତି 2024 ପୋଷ୍ଟ ସମଥିଙ୍ଗ ଅଛନ୍ତି। ତାପରେ OAS, OCS 2022ର 700 ପିଲା ଅଛନ୍ତି। CGLର 6 ସମଥିଙ୍ଗ ଅଛନ୍ତି। CHSLର ବି ପିଲା ଅଛନ୍ତି, ଯେଉଁ ଆୟୁଷ ଆସିଷ୍ଟାଣ୍ଟ, ହୋମିଓପାଥିକ୍ ଆସିଷ୍ଟାଣ୍ଟ। ଏମିତି ଇଏ 4000 ପ୍ଲସ୍ ହେଇଗଲାଣି। ପିଲାମାନେ SSB J ବାଲା ଜୁନ୍ରୁ ବସିଛନ୍ତି, 6 ମାସ ହେଇଗଲାଣି, ତାଙ୍କୁ ନିଯୁକ୍ତି ମିଳୁନାହିଁ। ତେଣୁକରି ନୂଆ ପୋଷ୍ଟିଂ ଏଇ 6,000 ପିଲା ଯଦି 5,000, 6, 5,000, ମନେକର 5,000 ପିଲା, 5K plus ହୁଅନ୍ତୁ, ସରି, 5,000 ପିଲା ଯଦି ପଳେଇବେ, ତ ଯେଉଁ ନୂଆ ପୋଷ୍ଟ ବାହାରିଛି ସେଥିରେ ମାନେ ଅବଷ୍ଟାକଲ୍ ରହିବନି। ଏବେ ଫାୟାରମ୍ୟାନ୍ ହେଲା, ହାଇକୋର୍ଟ ଦେଲା ପରେ ହିଁ ଜଏନ୍ ହେଲେ 900 ପିଲା, ନହେଲେ ସେଇ 900 ପିଲାମାନେ ଏକ୍ଜାମ୍ ଦେଇଥାନ୍ତେ କେଉଁଥିରେ? OSI ପାଇରେ, ବୁଝିପାରିଲ? ତେଣୁ ମାନେ ଗ୍ରାଉଣ୍ଡ ଖାଲି ହେଲେ ନୂଆ ପିଲାଙ୍କୁ ମୌକା ମିଳିବ। କିନ୍ତୁ ଏବେ ଯଦି ଏଇ ଜବ୍ ନ ଦେବ, ସେଇ CGL qualifying ପିଲା ଯାଇକି SI ଦେବେ, ସେଇ ପିଲା ପୁଣି RI mens ଦେବେ ଯଦି ହେଲା। ତେଣୁକରି ଜଏନିଂରେ ବି ବିଳମ୍ବ, ବୁଝିପାରିଲ? ଆଉ ପୋଷ୍ଟରେ କେତେ ବିଳମ୍ବ ଆମେ ଦେଖି ଆସୁଛୁ। ଆଉ କେମିତି ଗୋଟେ ମଣିଷ ବିଲିଭ୍ କରିବ କି 2 ଇୟର୍ରେ 75,000 ଭ୍ୟାକେନ୍ସି ଆସିବ? ପିଲା ପଢ଼ି ଚାଲୁଛନ୍ତି। ବୁଝିବା କଥା ଗଭର୍ଣ୍ଣମେଣ୍ଟକୁ ରିଆଲିଟି, କାରଣ ଇନକମ୍ ସୋର୍ସ ଗଭର୍ଣ୍ଣମେଣ୍ଟର ଯେଉଁଠୁ ଟ୍ୟାକ୍ସ ଆସୁଛି, ଯାହା ଆସୁଛି ସବୁ ଜାଣିଛି। ସେ ଗଭର୍ଣ୍ଣମେଣ୍ଟ ଚଲାଉଥିଲା, ଏ ଗଭର୍ଣ୍ଣମେଣ୍ଟ ବି ଚଲାଉଛି, ବୁଝିପାରିଲ? ଜାଣିବା କଥା, ମାନେ ବୁଝା ପଡ଼ୁନାହିଁ କି କ'ଣ ହେଇଛି। ପିଲାମାନେ ଗାଳି ଦେଉଛନ୍ତି, ୟୁଥ୍ ଏତେ ଗାଳି ଦେଉଛି। ଏବେ 6 ଇୟର୍ ଦେଲା ଏଜ୍, ସେଟାକୁ ଚ୍ୟାଲେଞ୍ଜ ହେଇଛି, ଗାଳି ଦେଉଛନ୍ତି। ଏବେ SI ପିଲାଙ୍କୁ 3 ବର୍ଷ ମାଗୁଛନ୍ତି, ସେଟାକୁ ମନା କରିବ କି ପୁଣି ଏଜ୍ କ'ଣ ହେବ? କିନ୍ତୁ କ୍ଲାରିଫାଏ କିଛି ନାହିଁ। ଗୋଟେ କ୍ଲିୟରିଟି ଦିଅନ୍ତ ଗଭର୍ଣ୍ଣମେଣ୍ଟ, ଗୋଟେ କ୍ଲିୟରିଟି ଦିଅନ୍ତା ନା ଏଇ ଆମେ ଏଇଆ କରୁଛୁ, କ୍ଲାରିଟି କିଛି ନାହିଁ ସବୁ। କାରଣ ମନ୍ତ୍ରୀ ଜଣେ କହୁଛନ୍ତି OSSSC ଗୋଟେ କ୍ୟାନସଲ୍ ହେଇଗଲା। ଏବେ SSD ଯେଉଁ TGT ଥିଲା, SSB TGT ଆଉ ସମଥିଙ୍ଗ ଥିଲା, ସେ 2000 ପୋଷ୍ଟ, ସିଏ କ୍ୟାନସଲ୍ ହେଇଗଲା। ସେ କ୍ୟାନସଲ୍ ହେଇଗଲା, OSSSC cancel କରି ତାକୁ କ୍ୟାନସଲ୍, ଜଣା ନାହିଁ କେବେ ଆସିବ।
ଆଶାୟୀମାନେ ପୁଣି ସେତେ ପୁଣି ନିରାଶ, ବୁଝିପାରିଲ? ତାପରେ ପୁଣି ମନ୍ତ୍ରୀ କହୁଛନ୍ତି କି OSSSCର ଅସ୍ତିତ୍ୱ ନାହିଁ। ଆଉ ଜଣେ ମନ୍ତ୍ରୀ କହୁଛନ୍ତି କି ଅନଲାଇନ୍ରେ ପ୍ରୋବ୍ଲେମ୍ ହେଇଛି। କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆଉ ଗୋଟେ ପିଲା ୱେଟିଂ ଅଛନ୍ତି, 8000 ପ୍ଲସ୍ ପିଲା ସିଲେକ୍ସନ୍ ହେଇକି ବସିକି ଗୋଟେ ମିଟିଂ ତ ବସିଛି, ସେ କମିଟି ବସିଛି। କମିଟିକି କୁହାଯାଏ 7 ଦିନରେ, 7 ଦିନ ଜାଗାରେ 3 ମାସ ହେବାକୁ ଯାଉଛି। 3 ମାସ ହେଲାଣି, ସେ ରିପୋର୍ଟ ମିଳିନି ଆଜି ପର୍ଯ୍ୟନ୍ତ, କିଛି ହେଇନି। ହଁ, ଖାଲି ଖବର ଅଛି କି 22 ତାରିଖ ରିପୋର୍ଟ ତାପରେ ସବମିଟ୍ ହେଇଛି, ତ କିଛି ନା କିଛି ନ୍ୟୁଜ୍ ପଳେଇ ଆସିବ, ବୁଝିପାରିଲ? ଦେଖାଯାଉ, ଆମେ ୱେଟ୍ କରିପାରିବା, ଆଉ କିଛି କରିପାରିବାନି, ବୁଝିପାରିଲ? କାରଣ ଓଡ଼ିଶା ପିଲା ତ ଅଲଗା ଅଲଗା ପାର୍ଟ ପାର୍ଟ, କୌଣସି ଯଦି କିଛି ହେଲା ଏକାଠି କେବେ ହେବେନି। କ'ଣ ସବୁ ସେକ୍ସନ୍ ଅଲଗା, ଡିଫେନ୍ସ ପିଲା ଅଲଗା, OSSSC ପିଲା ଅଲଗା, ଆଉ OSSC ପିଲା ଅଲଗା, ତ ଏମିତି ଆଉ OPR ପିଲା ଅଲଗା। ତେଣୁକରି ଦେଖାଯାଉ କ'ଣ ହେଉଛି। ଯେବେ ହୋପଫୁଲି ସବୁକିଛି ଯାହା ବି ହେଉଛି ଜଲ୍ଦି ଭ୍ୟାକେନ୍ସି ଆସୁ, ନୂଆ ଭ୍ୟାକେନ୍ସି କିଛି ଆସୁ, ପିଲାମାନେ ପାଆନ୍ତୁ। ବେକାରୀ ସମସ୍ୟା ଅଲରେଡ଼ି, ବେକାରୀ ସମସ୍ୟା କେତେ 24 ଲକ୍ଷ ପ୍ଲସ୍ ପଳେଇଲାଣି, 40 ଲାକ୍ସ। କାରଣ ଏବେ ଯେଉଁ +2 ଏକ୍ଜାମ୍ ହେବ, ପିଲା ବାହାରି ପଡ଼ିବେ। କେତେ ପିଲା? ଲକ୍ଷେ ପ୍ଲସ୍ ପିଲା ବାହାରି ପଡ଼ିବେ +2 ପାଇଁ, ଯେଉଁମାନେ +2 ପାଇଁ ଏଲିଜିବଲ୍ ହେବେ। +3 ବି ସେମିତି କିଛି ବାହାରି ପଡ଼ିବେ। ଓକେ, ତ ଆଜି ପାଇଁ ଏତିକି ରଖିଲି। ଆଉ ଗୋଟେ SI ପାଇଁ ଭିଡ଼ିଓ ଆସିବ। ପିଲା ଯେଉଁ ମକ୍ କହୁଥିଲ, ମୁଁ ଫ୍ରି ମକ୍ କେଉଁଠି ଦେବ କହୁଛନ୍ତି ସାର୍, ସେଇଟା ମୁଁ ୟାପରେ ଭିଡ଼ିଓ ଆଣିଦେବି। ଫ୍ରି ମକ୍ଟା କେଉଁଠି ଦେବେ ତ ଆପଣ ଦେଖିନେବେ। ଓକେ, ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।